କେନ୍ଦ୍ର ବିରୋଧରେ ଶ୍ରମିକ ସଂଗଠନର ଯୁଦ୍ଧଂଦେହୀ ଡାକରା। ଶ୍ରମିକ ମାରଣ ନୀତି ଓ 18 ଦଫା ଦାବି ନେଇ ଦେଶବ୍ୟାପୀ ଧର୍ମଘଟ। 12 ଘଣ୍ଟା ଧରି ଇସ୍ପାତ କାରଖାନା ଓ ଖଣି ଆଗରେ ଆନ୍ଦୋଳନ। ସାମିଲ ହେଲେ ଦେଶର 10ଟି ଶ୍ରମିକ ଓ ମଜଦୁର ସଂଘ। ରାଉରକେଲା ଇସ୍ପାତ କାରଖାନା ଫାଟକ ବିଶ୍ରା ଛକଠାରେ ମିଳିତ ସଂଗଠନ ପକ୍ଷରୁ ଆନ୍ଦୋଳନ ପ୍ରଦର୍ଶନ କରାଯାଇଛି। କାରଖାନା ଶ୍ରମିକ ଓ କର୍ମଚାରୀଙ୍କ ନୂତନ ମଜୁରୀ ଚୁକ୍ତିନାମା ତୁରନ୍ତ କାର୍ଯ୍ୟକାରୀ କରିବା, 39 ମାସର ବକେୟା ଏରିୟର ଅର୍ଥ ପ୍ରଦାନ କରିବା, ବୋନସ୍ ଫର୍ମୁଲା ପରିବର୍ତ୍ତନ ସହ 18 ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛି ସଂଗଠନ।
ଦାବି ହେଉଛି ଏନ୍ଜେସିଏସ୍ର 39 ମାସର ଏରିୟର ପ୍ରଦାନ କରିବା। ଦାବି ହେଉଛି ଗୋଟେ ସ୍ପେଶାଲ ଇନକ୍ରିମେଣ୍ଟ ଦେବା। ଦାବି ହେଉଛି ଯେହେତୁ ସେଲ୍ ଅଧିକ ଲାଭ କରିଛି, 40,500 ଟଙ୍କା ଉପରେ ଅଧିକ ବୋନସ୍ ଦେବା। ରାଉରକେଲା ଇସ୍ପାତ କାରଖାନାରେ ଇସ୍ପାତ ଶ୍ରମିକମାନଙ୍କର ଯେଉଁ 25 ଟଙ୍କା, କଣ୍ଟ୍ରାକ୍ଟର ୱାର୍କରମାନଙ୍କର ଯେଉଁ 25 ଟଙ୍କା ସ୍ପେଶାଲ ଆଲାଉନ୍ସ ବନ୍ଦ ହେଇଛି, ତାହା ତୁରନ୍ତ ଶ୍ରମିକମାନଙ୍କୁ ପ୍ରଦାନ କରାଯାଉ।
ବହୁମତ ଆଧାରରେ ଯେଉଁ ଏମ୍ଓ କରିଥିଲେ ଏବଂ କହିଥିଲେ ଯେ ଆମେ ସବୁ ଦେଇଦେବୁ, କେଉଁଠି ନା କେଉଁଠି ସେଥିରେ ଫେଲୁଅର୍ ହେଲା ପରେ ପୁଣି ଯାହା ହଉ ଯେଉଁ ଟ୍ରେଡ୍ ୟୁନିୟନ ଏକତା ଭାଙ୍ଗିଥିଲା ତାକୁ ଯୋଡ଼ି ହେଇକି ଆଜି ପୁଣି ସମସ୍ତେ ଏକ ହେଇଛନ୍ତି ଯେ ଷ୍ଟ୍ରାଇକ୍ କରିବାକୁ ଯେଉଁ 39 ମାସର ଏରିୟର, ଗ୍ରାଚୁଇଟି ସିଲିଂ, ବୋନସ୍ 40,500, ପର୍କ 28%, ଏଇଭଳିଆ ଦାବିରେ ଆଜି ଷ୍ଟ୍ରାଇକ୍ ଡାକରା।
ସକାଳ 6ଟାରୁ 24 ଘଣ୍ଟିଆ ଆନ୍ଦୋଳନକୁ ଓହ୍ଲାଇଛି ମିଳିତ ସଂଘ। ରାଷ୍ଟ୍ରାୟତ୍ତ ଉଦ୍ୟୋଗର ଘରୋଇକରଣ ବନ୍ଦ କରିବା, ଇସ୍ପାତ କାରଖାନା କର୍ମଚାରୀ ଓ ଶ୍ରମିକମାନଙ୍କ ପାଇଁ ଲାଗୁ କରାଯାଇଥିବା ଗ୍ରାଚୁଇଟି ସିଲିଂର ଉଚ୍ଛେଦ କରିବା ପାଇଁ ଦାବି କରାଯାଇଛି। ଆନ୍ଦୋଳନରେ ସାମିଲ ହୋଇଛନ୍ତି ଦେଶର 10ଟି ସଂଗଠନ। ଦାବି ପୂରଣ ନ ହେଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛି ମିଳିତ ମଞ୍ଚ।
ଏମ୍ଓ କରିଛନ୍ତି, ଏମ୍ଓକୁ ସେଲ୍ ମ୍ୟାନେଜମେଣ୍ଟ ମାନୁନି। ଆଜି 8 ବର୍ଷ ହେବାକୁ ଯାଉଛି। ସେତେବେଳେ ଥିଲା 39 ମନ୍ଥ ଏରିୟର ଦେବା ପାଇଁ, କିନ୍ତୁ ଆଜି ପର୍ଯ୍ୟନ୍ତ ଥିଲା 39 ମନ୍ଥ ଏରିୟର ଦେବେ ବୋଲି। କିନ୍ତୁ ଏଇ ଯେଉଁ ଷ୍ଟ୍ରାଇକ୍ ନୋଟିସ୍ ଦେଲା ପରେ ମ୍ୟାନେଜମେଣ୍ଟ ସେଣ୍ଟ୍ରାଲ ଲେବର କମିଶନରଙ୍କ ପାଖରେ ଦେଇଛନ୍ତି ଲିଖିତ ଭାବରେ। ମିନିଷ୍ଟର ଅଫ୍ ଷ୍ଟିଲ୍ରୁ ଲେଟର ଆସିଛି, ଶ୍ରମିକମାନଙ୍କୁ ଏରିୟର ମିଳିବ ନାହିଁ।
ମ୍ୟାନେଜମେଣ୍ଟର ଯେଉଁ ଆଡାମେଣ୍ଟ ନୀତି, ଯେଉଁ ସରକାର ବୁଦ୍ଧିରେ ଯେଉଁ ଚାଲିଛି, ଆଜି ଶ୍ରମିକମାନଙ୍କୁ ଯେଉଁ ଅବହେଳିତ କରାଯାଉଛି, 39 ମାସର ଏରିୟର ଦେଉନି, ଗୋଟେ ଏକ୍ସଟ୍ରା ଇନକ୍ରିମେଣ୍ଟ ଦେବା କଥା ତାକୁ ଦେଉନି, ବୋନସ୍ ତା ମନକୁ ମନ ଦେଇଦେଲା। ଯେଉଁଠି ଆମେ ଅଳ୍ପ ଲାଭ କରୁଥିଲୁ, 40,500 ଟଙ୍କା ବୋନସ୍ ପାଉଥିଲୁ, ଏବେ ବହୁତ ଲାଭ କରୁଛୁ କମ୍ ଲୋକରେ, ତଥାପି ସେ ଆମକୁ ମନମୁଖୀ 26,500 ଟଙ୍କା ଏଥର ସମସ୍ତଙ୍କ ଆକାଉଣ୍ଟକୁ ପଠାଇ ଦେଇଛି।
ଧର୍ମଘଟ ଆନ୍ଦୋଳନକୁ ଦୃଷ୍ଟିରେ ରଖି ରାଉରକେଲା ସହରର ବିଭିନ୍ନ ସ୍ଥାନରେ ପୋଲିସ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ରାଉରକେଲାରୁ କ୍ୟାମେରାମ୍ୟାନ୍ ସାଗର ପାଶୱାନଙ୍କ ସହ ଅବନୀରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।